ବର୍ତ୍ତମାନ ସମୟର ସେହି ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଲୋକସଭା ନିର୍ବାଚନ ପାଇଁ ଘୋଷଣା ହେଲା ବିଜେପିର ପ୍ରାର୍ଥୀ ତାଲିକା। ବାରାଣସୀରୁ ଲଢ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଥରେ କହି ରଖୁଛୁ, ଭାରତୀୟ ଜନତା ପାର୍ଟି ନିଜର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ବାରାଣସୀରୁ ଲଢ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏକଥା ଘୋଷଣା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 34 ଜଣ କେନ୍ଦ୍ରମନ୍ତ୍ରୀ ନିର୍ବାଚନ ଲଢ଼ିବା ନେଇ ଟିକଟ ଘୋଷଣା କରାଯାଇଛି। ଚୂଡ଼ାନ୍ତ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି 28 ଜଣ ମହିଳା। ସେହିଭଳି 50 ବର୍ଷରୁ କମ୍ ପ୍ରାର୍ଥୀଙ୍କ ସଂଖ୍ୟା ରହୁଛି 47। ପ୍ରଥମ ପର୍ଯ୍ୟାୟରେ 195ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଏବଂ ଯଦି ଆମେ ରାଜ୍ୟୱାରୀ ଦେଖିବା, ତାହେଲେ ଉତ୍ତରପ୍ରଦେଶ ପାଇଁ 51ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ପଶ୍ଚିମବଙ୍ଗ ପାଇଁ 20ଟି ଆସନରେ ପ୍ରାର୍ଥୀ ଘୋଷଣା କରାଯାଇଛି। ମଧ୍ୟପ୍ରଦେଶର 24, ଗୁଜରାଟର 15, ରାଜସ୍ଥାନର 15, କେରଳ ପାଇଁ 12, ତେଲେଙ୍ଗାନାର 9ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ସେହିଭଳି ଆସାମ ପାଇଁ 11, ଝାଡ଼ଖଣ୍ଡର 11ଟି ଆସନ ପାଇଁ ଘୋଷଣା କରାଯାଇଛି। ଅନ୍ୟପଟେ ଛତିଶଗଡ଼ର 11ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଦିଲ୍ଲୀର 5, ଜାମ୍ମୁ କାଶ୍ମୀର ପାଇଁ 2, ଅରୁଣାଚଳ ୱେଷ୍ଟରୁ କିରଣ ରିଜିଜୁ ପ୍ରାର୍ଥୀ ହେବେ। ଏକଥା ମଧ୍ୟ ଯେତେବେଳେ ଘୋଷଣା କରାଯାଇଛି, ସେ ସମୟରେ କୁହାଯାଇଛି ଅରୁଣାଚଳ ୱେଷ୍ଟରୁ କିରଣ ରିଜିଜୁ ପ୍ରାର୍ଥୀ ହେବେ, ଦିବ୍ରୁଗଡ଼ରୁ ସର୍ବାନନ୍ଦ ସୋନୱାଲ ପ୍ରାର୍ଥୀ ହେବେ। ଅନ୍ୟପଟେ ଆଣ୍ଡାମାନରୁ ବିଷ୍ଣୁପଦ ରାୟଙ୍କୁ ଟିକଟ ଦେଇଛି ଦଳ। ସରଗୁଜାରୁ ଚିନ୍ତାମଣି ମହାରାଜଙ୍କୁ ଟିକଟ ମିଳିଛି। ସେହିଭଳି ଚାନ୍ଦିନୀ ଚୌକରୁ ପ୍ରବୀଣ ଖଣ୍ଡେଲୱାଲ ପ୍ରାର୍ଥୀ ହେବେ। ନୂଆଦିଲ୍ଲୀ ନର୍ଥ ଇଷ୍ଟରୁ ମନୋଜ ତିୱାରୀ ପ୍ରାର୍ଥୀ ହେବେ। ଅନ୍ୟପଟେ ଝାଡ଼ଖଣ୍ଡର ଖୁଣ୍ଟିରୁ ଅର୍ଜୁନ ମୁଣ୍ଡାଙ୍କୁ ଦଳ ପ୍ରାର୍ଥୀ କରିବା ପାଇଁ ଯାଉଛି। ସେହିଭଳି ହଜାରିବାଗରୁ ମନୀଷ ଜୟସ୍ୱାଲ ପ୍ରାର୍ଥୀ ହେବେ। ଏମ୍ପି ଗୁନାରୁ, ଅର୍ଥାତ୍ ମଧ୍ୟପ୍ରଦେଶ ଗୁନାରୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ମିଳୁଛି ଟିକେଟ୍। ରାଞ୍ଚିରୁ ସଞ୍ଜୟ ସେଠ ବିଜେପି ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି। ସେହିଭଳି ବିଦିଶାରୁ ଶିବରାଜ ସିଂ ଚୌହାନ ନିର୍ବାଚନ ଲଢ଼ିବେ। ଭୋପାଳରୁ ଆଲୋକ ଶର୍ମା ପ୍ରାର୍ଥୀ ହେବେ। ବିକାନେରରୁ ଅର୍ଜୁନ ରାମ ମେଘୱାଲଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଅନ୍ୟପଟେ ଅଲୱାରରୁ ଭୂପେନ୍ଦ୍ର ଯାଦବଙ୍କୁ ଟିକଟ ଦେଇଛି ଦଳ। ଯୋଧପୁରରୁ ଗଜେନ୍ଦ୍ର ସିଂ ଶେଖାବତ, କୋଟାରୁ ଓମ୍ ବିର୍ଲା ହେଉଛନ୍ତି ପ୍ରାର୍ଥୀ। ଅନ୍ୟପଟେ ମଥୁରା ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରାଯାଇଛି। ମଥୁରାରୁ ପ୍ରାର୍ଥୀ ହେବେ ହେମା ମାଲିନୀ, ନୋଏଡାରୁ ମହେଶ ଶର୍ମା, ଲକ୍ଷ୍ନୌରୁ ରାଜନାଥ ସିଂଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛି ବିଜେପି। ଅନ୍ୟପଟେ ଚର୍ଚ୍ଚିତ ଆସନ ଆମେଥିରୁ ସ୍ମୃତି ଇରାନୀ ପୁଣି ଥରେ ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି ଏବଂ ଗୋରଖପୁରରୁ ରବି କିଷାନ, ଫିଲ୍ମ ଷ୍ଟାର ରବି କିଷାନଙ୍କୁ ପ୍ରାର୍ଥୀ କରିବା ପାଇଁ ଯାଉଛି ଦଳ। ଅନ୍ୟପଟେ ଆଜମଗଡ଼ରୁ ନିରୁହାଙ୍କୁ ଦଳ ଟିକଟ ଦେଉଛି। ଉନ୍ନାଓରୁ ସାକ୍ଷୀ ମହାରାଜଙ୍କୁ ଟିକେଟ୍ ଦିଆଯାଇଛି। ଫତେପୁରରୁ ସ୍ୱାଧୀ ନିରଞ୍ଜନ ଜ୍ୟୋତି ଏଥର ନିର୍ବାଚନ ଲଢ଼ିବେ। ସେଭଳି ଫୈଜାବାଦରୁ ଲଲ୍ଲୁ ସିଂ ଚନ୍ଦୋଲିଙ୍କୁ ମଧ୍ୟ ଟିକଟ ଦିଆଯାଇଛି, କ୍ଷମା କରିବେ, ଲଲ୍ଲୁ ସିଂଙ୍କୁ ଦିଆଯାଇଛି ଫୈଜାବାଦ ଆସନ ପାଇଁ ଟିକେଟ୍। ସେଭଳି ଚନ୍ଦୋଲି ଆସନ ପାଇଁ ମହେନ୍ଦ୍ର ପାତ ପାଣ୍ଡେଙ୍କ ନାଁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି।
195 सीट्स का निर्णय हुआ। उसमें माननीय प्रधानमंत्री जी वाराणसी से चुनाव लड़ेंगे। 34 केंद्रीय मंत्री एवं राज्य मंत्री, इनके नाम इस सूची में 195 में है। एक लोकसभा अध्यक्ष जी का नाम भी है और दो पूर्व मुख्यमंत्री, ऐसे 195 में उम्मीदवारों के नाम हैं। उसमें 28 हमारी मातृशक्ति है, 50 से कम उम्र वाले 47 युवा उम्मीदवार, 47, फीमेल 28, मातृशक्ति 28, यूथ 47, अनुसूचित जाति शेड्यूल कास्ट 27, शेड्यूल ट्राइब अनुसूचित जनजाति 18, पिछड़ा वर्ग ओबीसी 57।
देश के लिए बहुत बलिदान दिया है, आपको मौका मिल रहा है, क्या कहना चाहेंगे?
जी, मैं कहूंगी कि माँ का आशीर्वाद है, लेकिन ये टिकट मुझे नहीं मिली, ये टिकट एक एक भाजपा के कार्यकर्ता को मिली है और मैं इस अवसर के लिए बहुत बहुत धन्यवाद देती हूँ।
ଘୋଷଣା କରିଛି। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ମୋ ସହଯୋଗୀ ରାଜା ଉଦିତ ନାରାୟଣ ରହୁଛନ୍ତି। ଉଦିତ, ଯଦି ଦେଖିବା 195 ଆସନ ପାଇଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ସେ କ୍ଷେତ୍ରରେ ଯଦି ଆମେ ବର୍ଗ କଥା ଆଲୋଚନା କରିବା, 28 ଜଣ ମହିଳା ରହୁଛନ୍ତି, ପ୍ରତିଟି ବର୍ଗ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାକୁ କେମିତି ବିଶ୍ଳେଷଣ କରାଯାଇପାରିବ?
ନିହାତି ବିଭୁ, ଦେଖନ୍ତୁ, ଆପଣ ଯୋଉ କଥା କହିଲେ କି କୋଉ କୋଉ ବର୍ଗକୁ ପ୍ରାଧାନ୍ୟ ଦିଆଯାଇଛି, କାରଣ ବିଜେପି ତରଫରୁ ଯୋଉ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି, ସେଥିରେ ମହିଳାମାନଙ୍କୁ ଫୋକସ କରାଯାଇଛି। 28 ଜଣ ମହିଳା ପ୍ରାର୍ଥୀଙ୍କୁ ଏହି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ସ୍ଥାନ ଦିଆଯାଇଛି। ସେହିପରି 34 ଜଣ କେନ୍ଦ୍ର ମନ୍ତ୍ରୀ ମଧ୍ୟ ଏଥର ନିର୍ବାଚନ ଲଢ଼ିବେ, ଯୋଉ 195 ଜଣ ପ୍ରାର୍ଥୀ ତାଲିକା ପ୍ରଥମ ପର୍ଯ୍ୟାୟରେ ବିଜେପି ଜାରି କରିଛି।
जनता का पेट भरने वाले, गरीबों को छत देने वाले, महिलाओं का सशक्तिकरण करने वाले मोदी की जय जयकार हो।
ଏବଂ ଯୁବବର୍ଗ, ଯୋଉ ଯୁବବର୍ଗଙ୍କୁ ନେଇ ଚର୍ଚ୍ଚା ହେଉଥିଲା,
मोदी रिकॉर्ड मतों से जीतेंगे और विश्व गुरु की संख्या में हमारा देश डंका बजाएगा विश्व में। हर हर महादेव।
ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ଶିବରାଜ ସିଂ ଚୌହାନଙ୍କ କଥା ପୂର୍ବରୁ ଚର୍ଚ୍ଚା ହେଉଥିଲା, ତେଣୁ ଶିବରାଜ ସିଂ ଚୌହାନଙ୍କୁ ବିଦିଶା ଆସନରୁ ପ୍ରାର୍ଥୀ କରାଯାଇଛି। ସେଭଳି ଅର୍ଜୁନ ମୁଣ୍ଡାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଛି ଝାଡ଼ଖଣ୍ଡରୁ। ଏବଂ ଯୋଉ ଏସସି ଏସଟି ବର୍ଗ କଥା କୁହାଯାଉଥିଲା, ତାକୁ ମଧ୍ୟ ଅଣଦେଖା କରାଯାଇ ନାହିଁ। ଏସସି ବର୍ଗରୁ 27 ଏବଂ ଏସଟିରୁ 18 ଜଣ ପ୍ରାର୍ଥୀ କରାଯାଇଛି 195 ଜଣରେ। ସେହିପରି ଓବିସି ବର୍ଗରୁ ମୁଖ୍ୟ କଥା ହେଉଛି ମହିଳା ଏବଂ ଓବିସି। ମହିଳାଙ୍କ ସଂଖ୍ୟା ରହିଛି 28 ଏଇ ଯୋଉ 195 ତାଲିକାରେ। ସେହିପରି ଓବିସି ସଂଖ୍ୟା ରହିଛି 57। ଏବଂ ଯଦି ଦେଖିବା ପ୍ରମୁଖ ବା ହାଇ ପ୍ରୋଫାଇଲ ଚେହେରା ଗୁଡ଼ିକ କିଏ କିଏ ରହିଛନ୍ତି 195 ତାଲିକାରେ, ପ୍ରଧାନମନ୍ତ୍ରୀ ମୋଦି ସର୍ବାଗ୍ରେ ଆସୁଛନ୍ତି। ବାରାଣାସୀ ଆସନରୁ ପୁଣି ଥରେ ଦଳ ପ୍ରଧାନମନ୍ତ୍ରୀ ମୋଦି ଠିଆ ହେବେ ବାରାଣାସୀ ଆସନରୁ ଏବଂ ଲକ୍ଷ୍ନୌରୁ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଛିଡା ହେଉଛନ୍ତି। ସେପରି ଆମେଥିରୁ ସ୍ମୃତି ଇରାନୀଙ୍କର ନାଁ କଥା ପୂର୍ବରୁ ଚର୍ଚ୍ଚା ହେଉଥିଲା, ପୁଣି ଥରେ ଆମେଥିରୁ ସ୍ମୃତି ଇରାନୀ ଛିଡା ହେବେ ଏବଂ ଏଥର କାହା ସହିତ ଫାଇଟ୍ ହେବ କଂଗ୍ରେସରୁ, ତା ଉପରେ ମଧ୍ୟ ନଜର ରହିବ। ତା ସହିତ ଅମିତ ଶାହ ଗୁଜରାଟ ଗାନ୍ଧୀନଗର ଆସନରୁ ଛିଡା ହେଉଛନ୍ତି ଏବଂ କିରଣ ରିଜିଜୁ କେନ୍ଦ୍ରମନ୍ତ୍ରୀ ଅରୁଣାଚଳ ପ୍ରଦେଶ ୱେଷ୍ଟରୁ ମଧ୍ୟ ଠିଆ ହେଉଛନ୍ତି। ଏବଂ ଆହୁରି ବଡ ଚେହେରା ମନସୁଖ ମାଣ୍ଡଭ୍ୟ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, କୋଉଠୁ ଛିଡା ହେବେ ସେ ନେଇ ଚର୍ଚ୍ଚା ଚାଲିଥିଲା, କାରଣ ରାଜ୍ୟସଭାରେ ତାଙ୍କର ନାଁ ନ ଆସିବା ପରେ ଲୋକସଭା ନିର୍ବାଚନରେ ଦଳ ତାଙ୍କୁ ଆଣିପାରେ ବୋଲି ଚର୍ଚ୍ଚା ହେଉଥିଲା। ତେଣୁ ମନସୁଖ ମାଣ୍ଡଭ୍ୟ ମଧ୍ୟ ଗୁଜରାଟରୁ ଏଥର ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ସେହିପରି ଜାମ୍ମୁ କାଶ୍ମୀରରେ ଜିତେନ୍ଦ୍ର ସିଂ ଉଧମପୁର ଆସନରୁ ଲଢ଼ିବେ, ଅର୍ଜୁନ ମୁଣ୍ଡା ଝାଡ଼ଖଣ୍ଡରୁ ଲଢ଼ିବେ, ନିଶିକାନ୍ତ ଦୁବେ ପୁଣି ଗୋଟା ଆସନରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି। ଏବଂ ମଧ୍ୟପ୍ରଦେଶର ଅଙ୍କ ପୁଣି ଦେଖନ୍ତୁ, ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଜେପିକୁ ଆସିବା ପରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ କୋଉଠୁ ସିଟ୍ ଦିଆଯିବ ଏନେଇ ଚର୍ଚ୍ଚା ହେଉଥିଲା। ଗୁନା ଆସନ, ଯୋଉ ଆସନରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ପୂର୍ବରୁ ମଧ୍ୟ ଲଗାତାର ବିଜୟ ହାସଲ କରି ଆସୁଥିଲେ, ପୁଣି ଥରେ ସେଇ ଆସନ ତାଙ୍କୁ ମିଳିଛି। ଗୁନା ଆସନରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଶିବରାଜ ସିଂ ଚୌହାନ ବିଦିଶା ଆସନରୁ, ଆଗରୁ ମଧ୍ୟ ଚର୍ଚ୍ଚା କରାଯାଉଥିଲା, ବିଦିଶା ଆସନରୁ ଶିବରାଜ ସିଂ ଚୌହାନ ପ୍ରାର୍ଥୀ ହୋଇଛନ୍ତି। ଅର୍ଜୁନ ମେଘୱାଲ ମଧ୍ୟ ବିକାନେର, ରାଜସ୍ଥାନ ବିକାନେର ଆସନରୁ ପ୍ରତିଦ୍ୱନ୍ଦିତା କରିବେ। ସେହିପରି ଭୂପେନ୍ଦ୍ର ଯାଦବ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଏଥର ଲୋକସଭାରେ ଓହ୍ଲାଇଛି ବିଜେପି। ସେହିପରି ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଯୋଧପୁର ଆସନରୁ ଲଢ଼ିବା ପାଇଁ ଯାଉଛି ଏବଂ ଲୋକସଭା ବାଚସ୍ପତି ଓମ ବିର୍ଲା ରାଜସ୍ଥାନର କୋଟା ଆସନରୁ ଲଢ଼ିବାକୁ ଯାଉଛନ୍ତି। ସଞ୍ଜୀବ ବାଲିଆନ, ହେମା ମାଳିନୀ ଉତ୍ତରପ୍ରଦେଶର ମଥୁରା। ଉତ୍ତରପ୍ରଦେଶକୁ ଯଦି ଦେଖିବେ, ଉତ୍ତରପ୍ରଦେଶ ଗୋଟେ ପ୍ରମୁଖ ରାଜ୍ୟ ରହିଛି, କାରଣ 80ଟି ଲୋକସଭା ଆସନ ରହିଛି। ଉତ୍ତରପ୍ରଦେଶରେ ଯୋଉ ହାଇ ପ୍ରୋଫାଇଲ ଚେହେରା ଗୁଡ଼ିକ ରହିଛନ୍ତି, ରବି କିଷାନ ରହିଛନ୍ତି ଆମର ଗୋରଖପୁର ଆସନରୁ ବିଜେପିରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। ସେପରି ଲକ୍ଷ୍ନୌରୁ ରାଜନାଥ ସିଂ, ଅମେଠିରୁ ସ୍ମୃତି ଇରାନୀ ଏବଂ ମଥୁରାରୁ ହେମା ମାଳିନୀ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। ବିଜେପିର ଇଏ ହେଉଛି ଷ୍ଟ୍ରାଟେଜି କି ଯୋଉ 400 ଆସନର ଟାର୍ଗେଟ ଏଥର ବିଜେପି ରଖିଛି, ସେଇ ଅନୁସାରେ ଉତ୍ତରପ୍ରଦେଶରୁ ବଡ ବଡ ଚେହେରାଙ୍କୁ ସାମ୍ନାକୁ ଅଣାଯାଇଛି ଏବଂ ରାଜନାଥ ସିଂଙ୍କ ପରେ ଯୋଉ ସ୍ମୃତି ଇରାନୀଙ୍କ କଥା କୁହାଯାଉଥିଲା, ତାଙ୍କ ନାଁ ମଧ୍ୟ ଦଳ ପକ୍କା କରିଛି। ବିଭୁ, ପୁରା ଯଦି ଲିଷ୍ଟକୁ ଦେଖିବେ, 195ରେ ଯୋଉ ତାଲିକା ଆଜି ଆସିଛି, ଏଥିରେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି। ଲିଷ୍ଟ ଆମ ପାଖରେ ଯେତେବେଳେ ଆସିଲା, ସେତେବେଳେ ଲିଷ୍ଟରେ ଦେଖିବାକୁ ମିଳିଲା ଯୋଉ 28 ଜଣ ମହିଳାଙ୍କ କଥା କୁହାଯାଉଥିଲା, ତାକୁ ବୋଲ୍ଡ କରାଯାଇଛି, ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି।
ବିଲକୁଲ, ଆପଣ ଯେମିତି କହୁଛନ୍ତି କି ମହିଳା ହୁଅନ୍ତୁ ବା ଅନୁସୂଚିତ ଜାତି ହୁଅନ୍ତୁ, ଜନଜାତି ହୁଅନ୍ତୁ, ସବୁ ବର୍ଗର ଟଚ୍ ଆମେ ଦେଖୁଛେ ଏଇ 195 ଆସନ ଭିତରେ। ଏବଂ ଏସବୁ 195 ଆସନ ପାଇଁ ଯେଉଁ ପ୍ରାର୍ଥୀ ଘୋଷଣା କରାଯାଇଛି, ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବା କଥା ନୁହେଁ, କାରଣ ଅନୁମାନ କରାଯାଉଥିଲା ଯେଉଁ ହେଭିୱେଟ୍ ମାନେ ରହିଛନ୍ତି ଦଳର, ସେମାନଙ୍କ ନାଁ ଉପରେ ମୋହର ଲଗାଯାଇପାରେ ଏବଂ ସମ୍ଭବତଃ ଆମେ ବର୍ତ୍ତମାନ ତାହା ହିଁ ଦେଖୁଛେ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଏ ନିଶ୍ଚୟ ଚ୍ୟାଲେଞ୍ଜିଂ ହୋଇପାରେ ଭାରତୀୟ ଜନତା ପାର୍ଟି ପାଇଁ ଉଦିତ, ଏବଂ ଅନ୍ୟପଟେ ଓଡ଼ିଶା ବା ସମ୍ପର୍କରେ କୌଣସି ମଧ୍ୟ ଘୋଷଣା ହେଲା ନାହିଁ।
ନିହାତି, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଯୋଉ 195 ଆସନ ଫାଇନାଲ ହେଇଛି, ଏହା 16ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳରୁ ଏ ପ୍ରାର୍ଥୀଙ୍କର ତାଲିକା ପ୍ରକାଶ କରିଛି ଭାରତୀୟ ଜନତା ପାର୍ଟି। ଏବଂ ଓଡ଼ିଶାକୁ ନେଇ ଚର୍ଚ୍ଚା ହେଉଥିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମ୍ବିତ ପାତ୍ରଙ୍କ।
तो देखिए तस्वीरें, हम आपको सीधी तस्वीरें दिखा रहे हैं।
କିନ୍ତୁ ପ୍ରଥମ ପର୍ଯ୍ୟାୟ ତାଲିକାରେ ଯଦିଓ ତାଙ୍କର ନାଁ ନାହିଁ, ପରବର୍ତ୍ତୀ ସମୟରେ ଆଶା କରାଯିବ କି ଅନ୍ୟ ଯୋଉ ରାଜ୍ୟଗୁଡ଼ିକ ରହିଛି, କାରଣ ଯେତେବେଳେ ଘୋଷଣା କରାଯାଉଥିଲା, ବିନୋଦ ତାୱଡେ ଘୋଷଣା କରୁଥିଲେ ଦଳର ସାଧାରଣ ସମ୍ପାଦକ, ସେତେବେଳେ ସେ ମଧ୍ୟ କହିଲେ କି ବର୍ତ୍ତମାନ ସମୟରେ ଇଏ ସିଇସି ବୈଠକ ପରେ 16ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛି ଏବଂ ଏ ତାଲିକାକୁ ପ୍ରକାଶ କରାଯାଉଛି। ୟାପରେ ଯୋଉ ବଳକା ରାଜ୍ୟଗୁଡ଼ିକ ବା ବାକି ରାଜ୍ୟଗୁଡ଼ିକ ରହିଲା, ବିହାର କଥା କୁହନ୍ତୁ, ତାମିଲନାଡୁ କଥା କୁହନ୍ତୁ, କର୍ଣ୍ଣାଟକ, ଓଡ଼ିଶା, ଏଭଳି ଅନେକ ଆହୁରି ବଡ଼ ବଡ଼ ରାଜ୍ୟ ମଧ୍ୟ ରହିଛି, ସେଗୁଡ଼ିକର ପ୍ରାର୍ଥୀ ମଧ୍ୟ ଚୂଡ଼ାନ୍ତ କରାଯିବ। ଏବଂ ଆପଣ କହୁଛନ୍ତି କି ତାର କେତେ କସରତ କରିବାକୁ ପଡ଼ିବ। ତାମିଲନାଡୁରେ ଦଳ ଏଆଇଡିଏମକେ ସହିତ ମେଣ୍ଟ କରିକି ଯିବ, ତେଣୁ ଆସନ ବୁଝାମଣା କିଭଳି ରହିବ? ଆନ୍ଧ୍ରପ୍ରଦେଶରେ ଟିଡିପି ସହିତ ମେଣ୍ଟ ନେଇ ଘୋଷଣା କରାଯାଇ ସାରିଛି, ତେଣୁ ଟିଡିପି ସହିତ ଆସନ ବୁଝାମଣା କିଭଳି ରହିବ, କୋଉ ଆସନରୁ କାହାକୁ ପ୍ରାର୍ଥୀ ଦିଆଯିବ? ସର୍ବମୋଟ ସବୁ ରାଜ୍ୟରୁ କିଭଳି ଦଳ ସର୍ବାଧିକ ଆସନ ଜିତିବାକୁ ଚେଷ୍ଟା କରିବ, ସେଥିପାଇଁ ପୁରା ରଣନୀତି ପ୍ରସ୍ତୁତ କରାଯାଇଛି। ଏବଂ ପ୍ରଥମ ପର୍ଯ୍ୟାୟ ଏ ଯୋଉ ପ୍ରାର୍ଥୀ ତାଲିକା ଜାରି କରାଯାଇଛି, ଏଥିରେ ଯୋଉ ଆଲୋଚନା କରାଯାଉଥିଲା କି କେଉଁ ବଡ଼ ବଡ଼ ଚେହେରାଙ୍କୁ ଏଇ ତାଲିକାରେ ରଖାଯିବ, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ତାଲିକା ଆସିବ ସେଇ ଅନୁସାରେ କ୍ରମାନ୍ୱୟରେ ବିଜେପି ପ୍ରସ୍ତୁତ କରିବ ନିଜର ତାଲିକା। ତେଣୁ ବଡ଼ ଚେହେରାଙ୍କୁ ଏଥିରେ ସାମିଲ କରାଯାଇଛି ଏବଂ ମହିଳାଙ୍କୁ ମଧ୍ୟ ଅଣଦେଖା କରାଯାଇ ନାହିଁ। 28 ଜଣ ମହିଳାଙ୍କୁ ଦିଆଯାଇଛି, ଏସସି, ଏସଟି, ଓବିସି ସବୁ ବର୍ଗକୁ ପ୍ରାଧାନ୍ୟ ଦିଆଯାଇଛି। ତାପରେ ଅନ୍ୟ ଯୋଉ ବାକି ରାଜ୍ୟ ଗୁଡ଼ିକ ରହିଲା, ୟା ପରେ ପୁଣି ଯୋଉ ସିଇସି ବୈଠକ ହେବ, ସେଇ ସିଇସି ବୈଠକ।
ଉଦିତ, ମୁଁ ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହୁଁଛି। ଏହି ଖବର ଉପରେ ଆମେ ନଜର ରଖିଛୁ। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଏ ସମ୍ପର୍କିତ ଖବରକୁ ଆଗେଇ ନେବା।